ଆଇଆରବି ବାଟାଲିୟନ ଏବଂ ପିଏମଟି ପାଇଁ ଯେଉଁ ଚାକିରିର ଯେଉଁ ବୟସ ସୀମା ରହିଛି, ତାକୁ ବୃଦ୍ଧି କରାଯିବା ପାଇଁ ବର୍ତ୍ତମାନ ସେମାନେ ଧାରଣା ଦେଇଛନ୍ତି। ଏବଂ ଲୋୟର ପିଏମଜିରେ ଆରମ୍ଭ ହୋଇଥିବା ଏ ଧାରଣା ଯେତେବେଳେ ବିଧାନସଭା ଆଡ଼କୁ ଯାଉଥିଲା, ତାଙ୍କୁ ପୁଲିସ ଅଟକାଇଥିଲା। ସେତେବେଳେ ଦେଖିବାକୁ ମିଳିଥିଲା ଅଭିନବ ଢଙ୍ଗରେ ସେମାନେ ଧାରଣା ଦେଇଥିଲେ ଏବଂ ଲମ୍ବ ହୋଇ ଦଣ୍ଡବତ କରିଥିଲେ, ମୁଣ୍ଡିଆ ମାରିଥିଲେ ବିଧାନସଭାକୁ ଯିବା ପାଇଁ। ତେବେ ନିଯୁକ୍ତିରେ ଯେଉଁ ଅନିୟମିତତା ହେଇଛି, ଷ୍ଟୁଡେଣ୍ଟ ଏଗେନଷ୍ଟ କରପସନ ପକ୍ଷରୁ ଏହି ଆନ୍ଦୋଳନ କରାଯାଉଛି। ଯେଉଁ ଆଶାୟୀ ଅଛନ୍ତି, ସେମାନଙ୍କ ସହିତ ମଧ୍ୟ କଥା ହେବା। ଆପଣମାନେ ଆଶାୟୀ, ଆପଣମାନେ ଆବେଦନ କରିଛନ୍ତି, ଆବେଦନ କରିପାରିଛନ୍ତି କେବେ ନା ଅଲଗା କିଛି କାରଣ ରହିଛି?
ନା, ଆମେ ଆକ୍ଚୁଆଲି ଏଠି ଉଭୟ SI, OSAP, IRB Meta PMT driver ସବୁ ପିଲା ମିଶିକି ଅଛୁ। କାହିଁକିନା ସମସ୍ତଙ୍କର ଗୋଟେ ହିଁ ଜାଗାରେ କେସ୍କୁ ଅଟକେଇ ଦେଇଛନ୍ତି ଗଭର୍ଣ୍ଣମେଣ୍ଟ। କାହିଁକିନା ଫାର୍ଷ୍ଟ ବେଞ୍ଚରେ ସମସ୍ତେ ହିଁ ମାନେ ସିଲେକ୍ସନ୍ ପାଇଥିଲେ, ସେକେଣ୍ଡ ବେଞ୍ଚକୁ ଗଭର୍ଣ୍ଣମେଣ୍ଟ ଆମ ଏଗେନ୍ଷ୍ଟରେ ଯାଇକି ସମସ୍ତଙ୍କୁ ଗୋଟେ ବେଞ୍ଚରେ ହିଁ ରଖିଦେଇଛନ୍ତି। ଆଉ ଏମିତିଆ ଝୁଲାଉଛନ୍ତି ଗଭର୍ଣ୍ଣମେଣ୍ଟ, ତାମାନେ ଆମକୁ କିଛି କହିବାକୁ ଦେଉନାହାନ୍ତି। କାହିଁକିନା ସେ ଆମକୁ ଏମିତି କୋର୍ଟ ଦ୍ୱାରସ୍ଥ କରାଉଛନ୍ତି ବାରମ୍ବାର, ମାନେ ଚାଲିଛି ଆମର ଖାଲି କୋର୍ଟ ଆମେ ବୁଲି ବୁଲି। ଆମେ ପିଲା ଆମ ଆସୁଛୁ ସମ୍ବଲପୁରରୁ, 30ଟା ଡିଷ୍ଟ୍ରିକ୍ଟରୁ ପିଲା ଆସିଛନ୍ତି ପିଲା, ଆଉ ଏମିତି ହଇରାଣ ହେଉଛନ୍ତି ଗଭର୍ଣ୍ଣମେଣ୍ଟ ଜାଣିକି। ଆମେ ଭାବିଥିଲୁ ଆମେ ଯଦି ସରକାର ଆସିଛି, ଡବଲ ଇଞ୍ଜିନ୍ ସରକାର, ଆମ ସପକ୍ଷରେ ରହିବ ଭାବିଥିଲୁ। କାହିଁକିନା ଷ୍ଟୁଡେଣ୍ଟ ହେଉଛି ଗୋଟେ ଆମ ଷ୍ଟେଟ୍ର ମେରୁଦଣ୍ଡ। ଲେକିନ୍ ସେମାନେ ଏଇ ଜିନିଷ ନ ବୁଝିକି ମାନେ ହାତୀର ଗୋଟେ ଦେଖେଇବା ଦାନ୍ତ ଖାଇବା ଦାନ୍ତ ଅଲଗା ବୋଲି ସେଭଳିଆ ୱାର୍କ କରୁଛି। କାମ କହୁଛନ୍ତି ଗୋଟେ, କରୁଛନ୍ତି ଗୋଟେ। ଆଉ ଯଦି ସରକାର ଯଦି ଏଇଭଳିଆ କରନ୍ତି ଷ୍ଟୁଡେଣ୍ଟକୁ, ଆଉ ଆଗାମୀ ଦିନରେ ଯେଉଁ ଅପକମିଂ ଇଲେକ୍ସନ୍ ଆସୁଛି, ଗଭର୍ଣ୍ଣମେଣ୍ଟ ସେ ଜିନିଷ ତାର
ଆପଣମାନେ ଆଜି ଯେଉଁଭଳି ଭାବରେ ଅଭିନବ ଢଙ୍ଗରେ ଯେଉଁ ଧାରଣା ଦେଇଛନ୍ତି, ଯେଉଁଭଳି ଭାବେ ପ୍ରତିବାଦ କରିଛନ୍ତି, ତାହା କ'ଣ ଏକମାତ୍ର ବିକଳ୍ପ? ସରକାର ଏମିତି କଲେ ଶୁଣିବେ?
ଦେଖନ୍ତୁ, ବିଧାନସଭାରେ ଯଦି ଛାତ୍ରଙ୍କ ସମସ୍ୟା ନ ଉଠିବ, ତାହେଲେ ଛାତ୍ରମାନଙ୍କୁ ବିଧାନସଭା ଛାଡ଼ିଦିଅ, ଆମ ପ୍ରସଙ୍ଗ ଆମେ ଉଠାଇବୁ। ଏଠି ପୋଲିସକୁ ଜଗେଇ ଗୋଟେ ଗୁଣ୍ଡାଗର୍ଦି ଚଲେଇଛନ୍ତି। ଆମେ ପ୍ରଥମ ଦିନରୁ ଦାବି କରି ଆସୁଛୁ କି ସାରା ଭାରତବର୍ଷର ଇଞ୍ଜିନ୍ ଗୋଟିଏ ଆଗରେ ଚାଲିଛି, ଓଡ଼ିଶାର ଇଞ୍ଜିନ୍ଟା ବିପରୀତ ଦିଗରେ ଚାଲିଛି। ଇଏ କ'ଣ ଡବଲ ଇଞ୍ଜିନ୍ ସରକାର? ନିଯୁକ୍ତି ବୟସୀମା ବୃଦ୍ଧି ଜାମ୍ମୁ କାଶ୍ମୀର କୁହନ୍ତୁ, ୟୁପି କୁହନ୍ତୁ, ଏମପି କୁହନ୍ତୁ, ସାରା ଭାରତବର୍ଷର ଅଧାରୁ ଅଧିକା ରାଜ୍ୟରେ ନିଯୁକ୍ତି ବୟସ ସୀମାକୁ ବୃଦ୍ଧି କରାଯାଇଛି। ଓଡ଼ିଶାରେ କାହିଁକି ହେବ ନାହିଁ? ଯେତେବେଳେ ଆମେ ଏଇ ମାମଲାକୁ ନେଇକି ହାଇକୋର୍ଟ ଯାଉଛୁ, ହାଇକୋର୍ଟରେ ସିଙ୍ଗଲ ବେଞ୍ଚର ଅର୍ଡର ହେଉଛି ନିଯୁକ୍ତି ବୟସୀମା ବୃଦ୍ଧି ପାଇଁ ଆଇଆରବି ବାଟାଲିୟନ, ଓଏସ୍ଏପି ଏବଂ ପିଏମଟି ଡ୍ରାଇଭର ପାଇଁ। ସରକାର ତା ବିରୁଦ୍ଧରେ ଯାଉଛନ୍ତି ଡବଲ ବେଞ୍ଚ, ପୀତାମ୍ବର ଆଚାର୍ଯ୍ୟ ନିଜେ ଯାଉଛନ୍ତି। ଆଇନ ବିଭାଗ ଯଦି ମେଧାବୀମାନଙ୍କ ବିରୁଦ୍ଧରେ କାର୍ଯ୍ୟ କରିବ, ତାହେଲେ ଓଡ଼ିଶାର ଶାସନ ବ୍ୟବସ୍ଥା କ'ଣ ଆପଣ ଜାଣିବା ଦରକାର। 18 ମସିହାରେ ବାହାରିଥିଲା ଆଇଆରବି ବାଟାଲିୟନ ପରୀକ୍ଷା, 18 ମସିହାରେ ବାହାରିଥିଲା, ତାପରେ ବାହାରିଲା 24 ମସିହାରେ। 18 ମସିହାରେ ଯେଉଁ ପିଲାକୁ 17 ବର୍ଷ 6 ମାସ ହେଇଥିଲା, ତାର ସର୍ବନିମ୍ନ ଯୋଗ୍ୟତା ନଥିଲା, ସର୍ବନିମ୍ନ ବୟସ ହେଇନଥିଲା। ଯେତେବେଳେ 24 ମସିହାରେ ବାହାରିଲା, ସର୍ବାଧିକ ବୟସ ଗଡ଼ିଯାଇଛି। ତାମାନେ ସେ କ'ଣ ଓଡ଼ିଶାର ଅଭିଶପ୍ତ ସନ୍ତାନ? ଏଠି ମା ମାନଙ୍କର ସୁଭଦ୍ରା ଟଙ୍କାକୁ ପିଲାମାନେ ହାଇକୋର୍ଟରେ ଗଣି ଗଣି ସର୍ବସ୍ୱାନ୍ତ ହେଇଗଲେଣି। ଆପଣ ପୁଣି ଆମ ବିରୁଦ୍ଧରେ ଡବଲ ବେଞ୍ଚ ଯାଉଛନ୍ତି।
ନିହାତି ଭାବରେ ଏଇ ଯେଉଁ ଦାବି ଗୁଡ଼ିକ ରହିଛି, ୟାକୁ ଆମେ ଶୁଣୁଛୁ, କିନ୍ତୁ ଡହ ଡହ ତାତିରେ ଯେଉଁଭଳି ଆପଣମାନେ ଦାବି କରୁଛନ୍ତି, ସରକାର କେତେ ଶୀଘ୍ର ଶୁଣିବେ ଏଇ ଦାବି ଗୁଡ଼ିକ ବୋଲି ଆପଣ ଅନୁମାନ କରୁଛନ୍ତି?
ଯାହା ଜଣାପଡ଼ୁଛି, ସରକାର ଖାଲି ନାଁକୁ double engine, actually tempo engine. ହଁ, ଇଏ ସରକାର କାମ କରୁନି। ଆଉ ବାକି ରହିଲା ଆମେ ଯେଉଁ କହୁଛୁ କି ଯାଇ କୋର୍ଟରେ କି
ତାହେଲେ ଆପଣ ପ୍ରତିବାଦ କାହିଁ କରୁଛନ୍ତି?
ପ୍ରତିବାଦ କରିବା ଆମ ପାଖରେ ଏଇଟା ରାସ୍ତା ଉପାୟ ନାହିଁ ଆମ ପାଖରେ। ୟା ତ କୋର୍ଟରେ ଲଢ଼ିବୁ, ୟା ତ ପ୍ରତିବାଦ କରିବୁ, ଆଉ କ'ଣ କରିବୁ କୁହନ୍ତୁ? ଆଉ କ'ଣ ମାଓବାଦୀରେ ମିଶିଯିବୁ ତ? ବୁଝିପାରୁଛନ୍ତି ତ? ସେଥିପାଇଁ କୋର୍ଟରେ ଯାଇ କ'ଣ କହୁଛନ୍ତି, ଆମେ ଯେତେବେଳେ ରଖୁଛୁ କି ରେଲୱେ ଦେଉଛି, ଆରପିଏଫ୍ ଦେଉଛି, ଆମର ଯେଉଁ ଏସ୍ଏସ୍ସି ଜିଡି ଦେଉଛି, ସମୟ ଦେଉଛନ୍ତି। ଇଏ ଯୁକ୍ତିରେ କ'ଣ ରଖୁଛନ୍ତି କହିଲେ, ପୀତାମ୍ବର ଆଚାର୍ଯ୍ୟ କହୁଛନ୍ତି ଆମ ଡିପାର୍ଟମେଣ୍ଟ ଚାହୁଁନି ଦେବା ପାଇଁ, ଆମ ସରକାର ଚାହୁଁନି ଦେବା ପାଇଁ, ଏଇ କଥା କହୁଛନ୍ତି। କହିଲେ ଆମର କଷି ଟୋକା ଦରକାର। କଷି ଟୋକା ତ ନେଇଥିଲ, 230 ଭ୍ୟାକେନ୍ସି ବଳି ପଡ଼ିଲା କେମିତି କ'ଣ? ଗୋଟେ କଥା ମୁଁ କହୁଛି। ତାପରେ ବାକି ଇଏ ଆକ୍ଟ ଶୁଣୁଛନ୍ତି, କ'ଣ ଆକ୍ଟ ନା ଆମ ପୋଲିସ ଆକ୍ଟ ଅନୁସାରେ 1861 ସେକ୍ସନ 2 ଅନୁସାରେ ଇଏ କହୁଛନ୍ତି ଯେ ତାଙ୍କୁ ଆମ ସମ୍ବିଧାନ ଅଧିକାର ଦେଉଛି। କାହାକୁ? ପୋଲିସ ଡିପାର୍ଟମେଣ୍ଟକୁ, ରାଜ୍ୟର ସବୁ ପୋଲିସ ଡିପାର୍ଟମେଣ୍ଟ ଅଧିକାର ଦେଉଛି, ତାଙ୍କ ହିସାବରେ ସେ ନିୟମ ବନେଇ ପାରିବେ, ଇଲିଜିବିଲିଟି କ୍ରାଇଟେରିଆ ବନେଇ ପାରିବେ, କରିପାରିବେ। ଆଉ 309 ଆର୍ଟିକିଲର ଦ୍ୱାରା ବି ଦର୍ଶାଉଛନ୍ତି ଆମକୁ କୋର୍ଟରେ। ମୋ କହିବା କଥା, ପ୍ରଥମ ଆଧାର କାହା ଉପରେ? ମୌଳିକ ଅଧିକାର ଉପରେ ଗୋଟେ ପିଲାର ଫଣ୍ଡାମେଣ୍ଟାଲ ରାଇଟ୍ସ। ଆମର ଫଣ୍ଡାମେଣ୍ଟାଲ ପ୍ରଥମ ନିୟମ କ'ଣ କହୁଛି? Right to equality.
ଆପଣ କେବେ ଆବେଦନ କରିଛନ୍ତି ଏଇ ପରୀକ୍ଷା ପାଇଁ?
କେବେ ନୁହଁ ଭାଇ, ଏଇଟା ଲାଷ୍ଟ, ମାନେ ଏଇ ଯେଉଁ ମାନେ ଫାଷ୍ଟ ଲାଷ୍ଟ ଏଇଟା ଆମର। କାହିଁକିନା 2018 ଅଣ୍ଡର ଏଜ୍ ଥିଲୁ, ଏଠି ଡାଇରେକ୍ଟ ଓଭର ଏଜ୍। କାହିଁକିନା ମୁଁ ଗୋଟେ ୟୁଆର୍ ଜେନେରାଲ ପିଲା, ବୁଝୁଛନ୍ତି କି? ଜେନେରାଲ ପିଲାର ବୟସ ସୀମା 18ରୁ 23 ବର୍ଷ। ଆମର ତ ଗ୍ରାଜୁଏସନ୍ ସରିବ 20ରେ, ତ 3 ବର୍ଷ ଭିତରେ ତମେ ଭ୍ୟାକାନ୍ସି ବାହାର କଲେ ରେଗୁଲାର ସିନା ପଡ଼ିବ ପାଳି। ତମେ ତ 6 ବର୍ଷ, 8 ବର୍ଷ, 10 ବର୍ଷ ବାହାର କରିବ। ସେଇଟା ସାରା ସରକାର କହିବେ ଆମେ କାହିଁ ବାହାର କରୁନଥିଲୁ।
ନିହାତି ଭାବରେ କୋଭିଡ ପାଇଁ ଯେଉଁ ସମୟ ସୀମା ରହିଥିଲା, ସମୟ ସୀମା ଭିତରେ ଭ୍ୟାକେନ୍ସି ବାହାରି ନଥିଲା, କିନ୍ତୁ ବର୍ତ୍ତମାନ ଆପଣ ଆଶା କରୁଛନ୍ତି ଖୁବ୍ ଶୀଘ୍ର ସରକାର ଶୁଣିବେ?
ସରକାର ନିଶ୍ଚିତ ଶୁଣିବା ପାଇଁ ଦରକାର, କାହିଁକିନା ସରକାର ଯଦି ନ ଶୁଣିବେ, ଆମେ ସବୁ କାହାର ଦୁଃଖ ଜଣେଇବୁ? ଆମେ ଯଦି ଗୋଟେ ମା ଘର ଗୋଟେ ଦୁଃଖ ଜଣାଇବା ପାଇଁ ଗୋଟେ ପୁଅ ଆସେ ଗୋଟେ ମା ପାଖକୁ, ସରକାର ହେଉଛନ୍ତି ଆମ ଓଡ଼ିଶାର ସମସ୍ତ ଗୋଟେ ମା, ଗୋଟେ ବାପା। ଯଦି ସରକାର ଯଦି ଆମର
ବୟସ ସୀମା କୋହଳ କରିକି କେତେ ବର୍ଷ କରାଯିବାର ଆପଣ ଦାବି ରଖୁଛନ୍ତି?
6 ବର୍ଷ ପାଇଁ ଆମେ ଦାବି କରିଛୁ। ହାଇକୋର୍ଟ ମଧ୍ୟ ଆମ ଫାଷ୍ଟ ମାନେ ଆମ ଫାଷ୍ଟ ଯେଉଁ କେସ୍ ଫାଇଲ୍ କରିଥିଲୁ ଫାଷ୍ଟ ବେଞ୍ଚରେ, ଗୋଟେ ଗୋଟେ ପିଲା 4000 ଲେଖା ଆମ ଓକିଲ ମଧ୍ୟ ଠକାମିରେ ନେଇଥିଲେ। ସେଇଠୁ ଆମେ 4000 ଲେଖା ଦେଇକି ମଧ୍ୟ ଆମେ କୋର୍ଟ ଫାଷ୍ଟ ଫାଇଲ୍ କରିଥିଲୁ। ସେଥିପାଇଁ ସେ ପଇସା ତ ଆମର ଗଲା, ସେଥିରେ ଆମର ଦୁଃଖ ନାହିଁ। ତଥାପି ଆମେ ଯାଇକିରି ଆମକୁ ଏଲାଉ କଲେଜ ଯାଇ ଏକ୍ଜାମ୍ ଦିଅ। ଏକ୍ଜାମ୍ ଦେଲା ପରେ ଆମେ ଏକ୍ଜାମ୍ ବି ଦେଲୁ, ଆଡ଼ମିଟ୍ କାର୍ଡ଼ ବି ଡାଉନଲୋଡ଼ କଲୁ। ଆଡ଼ମିଟ୍ କାର୍ଡ଼ ଏକ୍ଜାମ୍ରେ ଆମର ନାଁ ନାହିଁ କି କିଛି ମାନେ ଠିକଣା କିଛି ପାଇଲୁନି। ଯେହେତୁ ଆମେ ଆଜି ବହୁତ ହଇରାଣ ହେଇକିରି।
ନିହାତି ଭାବରେ ଡହ ଡହ ତାତିରେ ଆଜି ସେମାନେ ବସିଛନ୍ତି। ଆଶାୟୀ ପ୍ରାର୍ଥୀ ରହିଛନ୍ତି, ଇଚ୍ଛୁକ ଛାତ୍ରଛାତ୍ରୀ ରହିଛନ୍ତି, ଯେଉଁମାନେ କି ଆଶା କରିଛନ୍ତି ସରକାରୀ ଚାକିରି ପାଇଁ, କିନ୍ତୁ ସରକାର ଏ ବାବଦରେ କିଛି ଶୁଣୁନାହାନ୍ତି ବୋଲି।